ନେତାଙ୍କ ନିର୍ଦ୍ଦେଶରେ ସୁନା ଚୋରାଚାଲାଣ କରୁଥିଲେ ସୁନ୍ଦରୀ ଅଭିନେତ୍ରୀ, ଯେଉଁଥିପାଇଁ 3 ମାସରେ ଯାଇଥିଲେ 30 ଥର ଦୁବାଇ। ଯେଉଁ ଅଭିନେତ୍ରୀଙ୍କୁ ବର୍ତ୍ତମାନ ସୁନା ଚୋରାଚାଲାଣ ଅଭିଯୋଗରେ ଗିରଫ କରାଯାଇଛି। କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓଙ୍କୁ ବର୍ତ୍ତମାନ 14 ଦିନିଆ ନ୍ୟାୟିକ ହେଫାଜତରେ ରଖାଯାଇଥିବା ବେଳେ ତାଙ୍କ ବିରୋଧରେ ଏବେ ଆସୁଛି ସଙ୍ଗୀନ ଅଭିଯୋଗ। ଗୋଟିଏ ପଟେ ତାଙ୍କ ବାପା ଆଇପିଏସ୍ ଅଫିସର ହୋଇଥିବା ବେଳେ ଝିଅ କିନ୍ତୁ 3 ମାସରେ 30 ଥର ଦୁବାଇ ଯାଇ କରୁଥିଲେ ସୁନା ଚୋରାଚାଲାଣ। ଆଉ ସବୁଠାରୁ ଖାସ୍ କଥା ହେଉଛି, ଏହି ସୁନା ଚୋରାଚାଲାଣ ପାଇଁ ସେ ପିନ୍ଧୁଥିଲେ ସ୍ପେଶାଲ ଜ୍ୟାକେଟ୍, ଯେଉଁ ଜ୍ୟାକେଟ୍ ପାଇଁ ପୋଲିସ ତାଙ୍କୁ ସହଜରେ ଧରିପାରୁନଥିଲା। ତେବେ ବାରମ୍ବାର ଇଣ୍ଟରନ୍ୟାସନାଲ ଯାତ୍ରା ପାଇଁ ସେ ପୋଲିସ ରାଡାରରେ ଥିଲେ। ସେ ପ୍ରତ୍ୟେକ ଯାତ୍ରା ପାଇଁ 12ରୁ 13 ଲକ୍ଷ ଟଙ୍କା ନେଉଥିଲେ। ତେବେ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଅଭିନେତ୍ରୀ ସୁନା ଚୋରାଚାଲାଣ ପାଇଁ ବାରମ୍ବାର ପରିବର୍ତ୍ତନ କରାଯାଇଥିବା ଜ୍ୟାକେଟ୍ ଏବଂ ବେଲ୍ଟ ବ୍ୟବହାର କରୁଥିଲେ। ସେ ତାଙ୍କ ଯାତ୍ରା ସମୟରେ ସମାନ ଜ୍ୟାକେଟ୍ ଏବଂ ବେଲ୍ଟ ବ୍ୟବହାର କରୁଥିଲେ। ଯେତେବେଳେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଦଳ ତାଙ୍କୁ ଗିରଫ କରିଥିଲା, ସେ ତାଙ୍କ ଜ୍ୟାକେଟ୍ ଭିତରେ ସୁନା ବାରଗୁଡ଼ିକୁ ଲୁଚାଇ ରଖିଥିଲେ। ତେବେ ଯେତେବେଳେ ରାନ୍ୟା ରାଓଙ୍କୁ ବାଙ୍ଗାଲୋର ବିମାନ ବନ୍ଦରରେ ଅଟକାଯାଇଥିଲା, ସେ କହିଥିଲେ ଯେ ସେ ଆଇପିଏସ୍ ଅଧିକାରୀ ରାମଚନ୍ଦ୍ର ରାଓଙ୍କ ଝିଅ, ଯିଏ କର୍ଣ୍ଣାଟକ ରାଜ୍ୟ ପୋଲିସ ହାଉସିଂ କର୍ପୋରେସନରେ ଡିଜିପି ଭାବେ ନିୟୋଜିତ। ହେଲେ ଏହା ପୂର୍ବ ଗୁଇନ୍ଦା ସୂଚନା ଯୋଗୁଁ ତାଙ୍କୁ ଖୋଜାଖୋଜି କରାଯାଇଥିଲା ଏବଂ ସୁନା ଜବତ କରାଯାଇଥିଲା। ରାଜ୍ୟରୁ ମୋଟ 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଜବତ କରାଯାଇଥିବା ବେଳେ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଏବଂ କିଛି ଅଳଙ୍କାର ମଧ୍ୟ ସାମିଲ ରହିଛି। ତେବେ ଅନ୍ୟପଟେ ତାଙ୍କ ବାପା ବି କହିଛନ୍ତି, ମୁଁ ଏହି ବିଷୟରେ ଗଣମାଧ୍ୟମଠାରୁ ଜାଣି ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କିଛି ଏହି ଘଟଣା ବାବଦରେ ଜାଣେ ନାହିଁ। ସେ ଆମ ସହ ରହେ ନାହିଁ। ସେ ତାଙ୍କ ସ୍ୱାମୀଙ୍କ ସହ ଅଲଗା ରୁହେ। ସେ ଯାହା ହେଉନା କାହିଁକି, ଆଇନ ତା କାମ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।